ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ବନ୍ଧୁମାନେ? ମୁଁ ତୁମ ପାଇଁ ଆଜି ନୂଆ ଗପ ନେଇ ଆସିଛି। ମୁଁ ତୁମର ମିକି ମାଉସ୍। ଗପଟିର ନାଁ ହେଉଛି ସାତଟି ତାରାର କାହାଣୀ। ବହୁତ ଦିନ ତଳେ ଗୋଟିଏ ଗାଁରେ ଜଣେ ଚତୁର ବ୍ୟକ୍ତି ରହୁଥିଲେ। ତାଙ୍କର ଛଅଟି ପୁଅ, ଦେଖିବାକୁ ସୁସ୍ଥ ସବଳ ଆଉ ଭେଣ୍ଡିଆ ମଧ୍ୟ। ହେଲେ କ'ଣ ହେବ, ସେମାନେ କାମଧାମ କିଛି ନ କରି ଅଳସୁଆ ହୋଇ ବସି ରହୁଥିଲେ। ଏଥିପାଇଁ ଘର ମୁରବୀଙ୍କ ଭାରି ଚିନ୍ତା। ଦିନେ ସେ ପୁଅମାନଙ୍କୁ ତାଗିଦ କଲେ, ଦେଖ, ଏମିତି ଅଳସୁଆ ହୋଇ ବସି ରହିଲେ ଚଳିବ ନାହିଁ। ତୁମକୁ କିଛି ନା କିଛି କାମ କରିବାକୁ ପଡ଼ିବ, ନହେଲେ ଜାଣିଥା ଦୁଃଖ ଭୋଗିବ ହିଁ ଭୋଗିବ। ପୁଅମାନଙ୍କୁ ବାପାଙ୍କର କଥା ଠିକ୍ ଲାଗିଲା। ସତେ ତ, ଏବେଠୁ କାମ କରି ନ ଶିଖିଲେ ଭାରି ଅଡ଼ୁଆ, ଏପରିକି ଖାଇବାକୁ ସୁଦ୍ଧା ମିଳିବ ନାହିଁ। ଏଣୁ ସେମାନେ କିଛି ନା କିଛି କାମ ଖୋଜିବାକୁ ମନେ ମନେ ଠିକ୍ କଲେ। ଶୁଭ ବେଳା ଦେଖି ନିଜର ଗଣ୍ଠୁଲି ପତ୍ର ଧରି ଗାଁ ଛକଠି ଏକାଠି ହେଲେ। ଛକରୁ ବିଭିନ୍ନ ଆଡ଼େ ଛଅଟି ରାସ୍ତା ପଡ଼ିଥିଲା। ଛଅ ଭାଇ ଯାକ ପରସ୍ପରଠାରୁ ବିଦାୟ ନେଇ ଅଲଗା ଅଲଗା ରାସ୍ତାରେ ଯାତ୍ରା ଆରମ୍ଭ କଲେ। ଏହା ଭିତରେ 6 ମାସ ବିତିଗଲା। ଛଅ ଭାଇ ଯାକ ୟା ଭିତରେ ବିଭିନ୍ନ ପ୍ରକାରର ବିଦ୍ୟାରେ ପାରଙ୍ଗମ ହୋଇ ଘରକୁ ଫେରି ଆସିଲେ। ପୁଅମାନଙ୍କୁ ଦେଖି ବାପା ଖୁସି ହୋଇ କହିଲେ, ଯା ହେଉ, ତୁମେମାନେ କୁଶଳରେ ଘରକୁ ଲେଉଟି ଆସିଛ। ତୁମ ମୁଖମଣ୍ଡଳ ଦେଖି ଜଣାପଡ଼ୁଛି ତୁମେ ନା କୌଣସି କୌଣସି ବିଦ୍ୟାରେ ପାରଙ୍ଗମ ହୋଇ ଆସିଛ। ଏଥର ତୁମେ ଶିଖିଥିବା ବିଦ୍ୟା ବିଷୟରେ କୁହ। ପ୍ରଥମେ ବଡ଼ ପୁଅ କହିଲା, ବାପା, ମୁଁ ଏମିତି ଏକ ଜାହାଜ ତିଆରି କରିବା ଶିଖିଛି ଯାହାକି ପବନ ଓ ପାଲ ବିନା ଚାଲିପାରିବ। ଏଥର ଦ୍ୱିତୀୟ ପୁଅ କହିଲା, ମୁଁ ଜାହାଜ ଚଳାଇବାର କୌଶଳ ଶିଖିଛି ବାପା। ଖାଲି ସମୁଦ୍ର କାହିଁକି, ମାଟି ଉପରେ ମଧ୍ୟ ମୁଁ ବଡ଼ ବଡ଼ ଜାହାଜକୁ ମଧ୍ୟ ଚଳାଇ ପାରିବି। ତୃତୀୟ ପୁଅ ଗର୍ବର ସହିତ କହିଲା, ଶ୍ରବଣ କୌଶଳରେ ମୁଁ ପାରଙ୍ଗମ ହୋଇଛି ବାପା। ମୁଁ ଘରେ ବସି ଏ ଦୁନିଆର କେଉଁଠି କ'ଣ ଚର୍ଚ୍ଚା ହେଉଛି ସହଜରେ କହିଦେଇ ପାରିବି। ଏହାପରେ ଚତୁର୍ଥ ପୁଅର ପାଳି ପଡ଼ିଲା। ସେ ନିଜର ବଡ଼ିମା ଦେଖାଇ କହିଲା, ବାପା, ଧନୁର୍ବିଦ୍ୟାରେ ମୁଁ ଧୁରନ୍ଧର ହୋଇ ଫେରିଛି। ବହୁତ ଦୂରର ସୋରିଷ ଉପରେ ମୁଁ ମଧ୍ୟ ଲକ୍ଷ୍ୟଭେଦ କରିପାରିବି। ପଞ୍ଚମ ପୁଅ କହିଲା, ଆରେ, ମୁଁ ବି କୌଣସି ଗୁଣରେ କମ୍ ନୁହେଁ। ମୁଁ ପାହାଡ଼ ଚଢ଼ିବା କଳା ହାସଲ କରିଛି। ଏପରିକି ସିଧା କାନ୍ଥରେ ମଧ୍ୟ ମୁଁ ମାଛି ପରି ସିଧା ଚାଲିପାରିବି। ସମସ୍ତଙ୍କ କଥା ଶୁଣିଲା ପରେ ଷଷ୍ଠ ପୁଅ କହିଲା, ମୁଁ କୌଣସି ବିଦ୍ୟା ହାସଲ କରିପାରିଲି ନାହିଁ ସତ, ହେଲେ ଚୋରି କରିବାର କଳା ଶିଖିଛି। ଯେକୌଣସି ଜିନିଷ ବିନା ବାଧାରେ ମୁଁ ଚୋରି କରିପାରିବି। ପୁଅମାନଙ୍କ ଠାରୁ ତାଙ୍କ ବିଦ୍ୟା ସମ୍ପର୍କରେ ଶୁଣି ସାରିଲା ପରେ ବାପା ଏଥର କହିଲେ, ତୁମେମାନେ ନୂଆ ନୂଆ କୌଶଳରେ ପାରଙ୍ଗମ ହୋଇଛ ସତ, ହେଲେ ଏଥିରେ କ'ଣ କିଛି ରୋଜଗାର କରିପାରିବ? ପରିବାର ଚଳାଇ ପାରିବ? ଜମାରୁ ନୁହେଁ। ଆରେ, ଯେଉଁଠି ଚାରିଆଡ଼ ପବନ ହିଁ ପବନ, ଆଉ ଯାହାଦ୍ୱାରା ପାଲ ଜାହାଜକୁ ଆଗକୁ ନେଇଯାଉଛି, ସେଇଠି ବିନା ପାଲରେ ଜାହାଜ ଚଳାଇବାର କୌଶଳ କେଉଁ କାମରେ ଆସିବ? ବଡ଼ ପୁଅର ଏ ବିଦ୍ୟା ମୋ ମନକୁ ପାଉନାହିଁ। ଯେଉଁଠି ପୃଥିବୀର ଚାରିପାଖରେ ସମୁଦ୍ର ଘେରି ରହିଛି, ସେଇଠି ଦ୍ୱିତୀୟ ପୁଅର ମାଟି ଉପରେ ଜାହାଜ ଚଳାଇବାର କି ଆବଶ୍ୟକତା ଅଛି? ଏଥର ତୃତୀୟ ପୁଅ କୌଶଳ ଉପରେ ମତାମତ ଦିଆଗଲା। ବାପା କହିଲେ, ହଇରେ, ଆମ ଗାଁରେ ତ କେତେ କଥା ଚର୍ଚ୍ଚା ହେଉଛି। ଏ କଥା ନ ଜାଣି ଦେଶ ଦୁନିଆର କଥା ଜାଣିଲେ ତୋର କି ଲାଭ ହେବ ଶୁଣେ? ବାପା ଚତୁର୍ଥ ପୁଅ ଆଡ଼େ ଚାହିଁ କହିଲେ, ତୋର ସୋରିଷ ଉପରକୁ ତୀର ବିନ୍ଧିବା କି ଦରକାର? ବରଂ ହରିଣ ଶିକାର କଲେ ଖାଇବାକୁ କିଛି ତ ମିଳିବ। ବାପା ଏଥର ପଞ୍ଚମ ପୁଅକୁ କହିଲେ, ପୃଥିବୀରେ ଏତେ ସମାନ ଜାଗା ଥାଉ ଥାଉ କାନ୍ଥକୁ ଚଢ଼ିବା ତୋର କି ଦରକାର? ବାପା ନାଲି ନାଲି ଆଖି କରି ଷଷ୍ଠ ପୁଅ ଆଡ଼କୁ ଚାହିଁ କହିଲେ, ହଇରେ କୁଳାଙ୍ଗାର, ଦୁନିଆରେ ଭଦ୍ରଲୋକମାନେ ରୁହନ୍ତି। ତୋର ଚୋରି ପରି ଏକ ଘୃଣ୍ୟ କାର୍ଯ୍ୟ କରିବାକୁ ମନ ବଳିଲା କେମିତି? ଏଥିରେ ନିଜର ମାନ ସମ୍ମାନ ଯିବା ହିଁ ସାର ହେବ। ଏମିତି ଭାବରେ ଭଦ୍ର ବ୍ୟକ୍ତି ଜଣକ ତାଙ୍କ ସବୁ ପୁଅଙ୍କ ଗୁଣକୁ ନିନ୍ଦା କଲେ, କାହାରି ଜଣକୁ ମଧ୍ୟ ପ୍ରଶଂସା କଲେ ନାହିଁ। ଏହା ଦେଖି ବଡ଼ ପୁଅ ସାହସ ଜୁଟାଇ କହିଲା, ବାପା, ତୁମେ ଦେଖିବ ରୁହ, ଦିନେ ଏମିତି ସମୟ ଆସିବ ଯେଉଁଥିରେ ଆମେ ଶିଖିଥିବା ବୁଦ୍ଧିବିଦ୍ୟା ସବୁ କାମରେ ଲାଗିବ। ଏହାପରେ କିଛି ଦିନ ବିତିଗଲା। ଦିନେ ସତକୁ ସତ ସେମିତି ଏକ ସୁଯୋଗ ଆସି ପହଞ୍ଚିଲା। ସେ ଦେଶର ରାଜକୁମାରୀଙ୍କୁ ଗୋଟିଏ ରାକ୍ଷସ ଉଠାଇ ନେଇ ପଳାଇଲା। ରାଜା ଘୋଷଣା କଲେ, ଯେଉଁ ବ୍ୟକ୍ତି ରାଜକୁମାରୀଙ୍କୁ ରାକ୍ଷସ କବଳରୁ ଉଦ୍ଧାର କରିପାରିବ, ସେ ରାଜକୁମାରୀଙ୍କୁ ବିବାହ କରିବ। ତା ଛଡ଼ା ସେ ଏ ରାଜ୍ୟର ରାଜା ମଧ୍ୟ ହେବ, ସବୁ ସମ୍ପତ୍ତି ପାଇବ। ଏମିତି ଏକ ସୁଯୋଗକୁ ହାତଛଡ଼ା ନ କରି ଛଅ ଭାଇ ଯାକ କାମରେ ଲାଗି ପଡ଼ିଲେ। ବଡ଼ ଭାଇ ଜାହାଜ ତିଆରି କଲା। ଦ୍ୱିତୀୟ ଭାଇ ମାଟି ଉପରେ ଜାହାଜ ଚଳାଇ ରାଜକୁମାରୀଙ୍କ ଅନ୍ୱେଷଣରେ ବାହାରିଗଲା। ତୃତୀୟ ଭାଇ ନିଜର ବିଦ୍ୟା ଅନୁଯାୟୀ ଜାଣିପାରିଲା ଯେ ରାଜକୁମାରୀ ଗୋଟିଏ ପାହାଡ଼ ଗୁମ୍ଫାରେ ବନ୍ଦୀ ହୋଇ ବିକଳରେ ବସି କାନ୍ଦୁଛନ୍ତି। ଏକଥା ଜାଣିପାରି ଚତୁର୍ଥ ଭାଇ ଶିଖିଥିବା କୌଶଳ କ୍ରମେ ଏକାଥରକେ ପାହାଡ଼କୁ ସିଧା ଚଢ଼ିଗଲା। ତା ସହିତ ସେ ଅନ୍ୟ ଭାଇମାନଙ୍କୁ ମଧ୍ୟ ସାଙ୍ଗରେ ନେଇଗଲା। ସମସ୍ତେ ପାହାଡ଼ ଗୁମ୍ଫାକୁ ଯାଇ ଦେଖନ୍ତି ତ ରାଜକୁମାରୀ କାନ୍ଦୁଛନ୍ତି। ତାଙ୍କ ଜଙ୍ଘ ଉପରେ ରାକ୍ଷସ ଆରାମରେ ଶୋଇଯାଇଛି। ରାଜକୁମାରୀଙ୍କୁ ଡାକିଲେ ରାକ୍ଷସଟା ଉଠି ପଡ଼ିବ। ଏଥର ସବା ସାନ ଭାଇ ନିଜ ବିଦ୍ୟା ବୁଦ୍ଧି ଦେଖାଇଲା। ସେ ନିଜ କୌଶଳ ଅନୁଯାୟୀ ରାଜକୁମାରୀଙ୍କୁ ରାକ୍ଷସ କବଳରୁ ଚୋରେଇ ଆଣିଲା। ସମସ୍ତେ ପାହାଡ଼ ତଳକୁ ଓହ୍ଲେଇଲେ। ଏହି ସମୟରେ ରାକ୍ଷସ ଭୟଙ୍କର ଗର୍ଜନ ଛାଡ଼ି ପ୍ରବଳ ବେଗରେ ସେମାନଙ୍କ ପାଖରେ ଆସି ପହଞ୍ଚିଗଲା। ତାକୁ ଦେଖି ଛଅ ଭାଇଙ୍କ ବୁଦ୍ଧି ହଜିଗଲା। କେମିତି ତାଠୁ ମୁକୁଳିବେ ବାଟ ପାଇଲେ ନାହିଁ। ତଥାପି ସେମାନେ ପ୍ରାଣମୂର୍ଚ୍ଛା ରାକ୍ଷସ ସହିତ ଲଢ଼େଇ କଲେ। ରାଜକୁମାରୀ କହିଲେ, ସେ ରାକ୍ଷସଟା ଏମିତି ମରିବ ନାହିଁ। ତା ଛାତି ପାଖରେ ଗୋଟେ ଛୋଟ କଳାଜାଇଟିଏ ଅଛି, ସେଇଟା ହିଁ ତାର ଜୀବନ। ସେଇ ଜାଗାରେ ତୀର ବାଜିଲେ ରାକ୍ଷସ ଯାଇ ମରିବ। ଶୁଣୁ ଶୁଣୁ ଚତୁର୍ଥ ପୁଅ ଧନୁରେ ତୀର ଯୋଖି ରାକ୍ଷସର ସେଇ କଳାଜାଇକୁ ଲକ୍ଷ୍ୟ କରି ତୀର ମାରିଲା। ଦେଖୁ ଦେଖୁ ମୁହୂର୍ତ୍ତକ ମଧ୍ୟରେ ରାକ୍ଷସ ଭୟଙ୍କର ରଡ଼ି ଛାଡ଼ି ମରିପଡ଼ି ଶୋଇଲା। ଏଥର ଛଅ ଭାଇଯାକ ଗର୍ବର ସହିତ ରାଜକୁମାରୀଙ୍କୁ ସାଥିରେ ଧରି ରାଜାଙ୍କ ପାଖକୁ ଆସିଲେ। ଏହା ଦେଖି ରାଜାଙ୍କ ଖୁସି କହିଲେ ନ ସରେ। ଏବେ ସମସ୍ୟା ହେଲା, କିଏ ରାଜକୁମାରୀଙ୍କୁ ବିବାହ କରିବ? ସବୁ ଭାଇଙ୍କର ତ ରାଜକୁମାରୀଙ୍କୁ ବିବାହ କରିବାକୁ ଇଚ୍ଛା, କେହି ତାଙ୍କୁ ହରାଇବାକୁ ପ୍ରସ୍ତୁତ ନୁହେଁ। ରାଜକୁମାରୀଙ୍କ ମଧ୍ୟ ସବୁ ଭାଇ ପସନ୍ଦ। କଣ ଏବେ କରାଯିବ? ବଡ଼ ସମସ୍ୟା ହେଲା। ଠିକ୍ ଏତିକି ବେଳେ ଗୋଟିଏ ପରୀ ଆସିଲା। ସେ ସବୁ ଭାଇ ଆଉ ରାଜକୁମାରୀଙ୍କୁ ନିଜର ଯାଦୁବାଡ଼ିରେ ଗୋଟିଏ ଗୋଟିଏ ତାରା କରିଦେଲା। ସାତୋଟି ଯାକ ଭାଇ ଦେଖୁ ଦେଖୁ ରାତି ଆକାଶରେ ଯାଇ ଶୋଭା ପାଇଲେ। ଆମେ ରାତି ଆକାଶରେ ଏକାଠି ଯେଉଁ ସାତଟି ତାରା ଦେଖିବାକୁ ପାଇଥାଉ, ତା ହେଉଛି ଏଇ ଛଅ ଭାଇ ଆଉ ରାଜକୁମାରୀ। ନିଜର ଭଲ କାମ ପାଇଁ ସେମାନେ ଗୋଟିଏ ଗୋଟିଏ ତାରା ହେଇଗଲେ। ସେଥିପାଇଁ ତମେମାନେ ମଧ୍ୟ ବହୁତ ଭଲ ଭଲ କାମ କର ଆଉ ନିଜ ବାପା ମାଙ୍କର ନାଁ ରଖ ଆଉ ଦେଶର ନାଁ ରଖ। ମୋ ଗପଟି ସରିଲା। ଯଦି ମୋ ଗପଟି ଭଲ ଲାଗିଲା ତ ମୋ ଭିଡ଼ିଓକୁ ଲାଇକ୍ କରିଦିଅ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ରହୁଛି ବନ୍ଧୁ, ଦେଖା ହେବା ପୁଣି ନୂଆ ଗପ ଆଣି ଆସିବି। ନମସ୍କାର।